ଏବେ ଏବେ ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ୍। ଯାହା ବି ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଅପଡେଟ୍ ଜାଣିବା। କିନ୍ତୁ ତାହା ପୂର୍ବରୁ ଭିଡିଓଟାକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଜମାରୁ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଉଚ୍ଚ ମାଧ୍ୟମିକ ଶିକ୍ଷା ସଂସଦ ଏକାଦଶ ଦ୍ୱାଦଶ ଶ୍ରେଣୀର ସମସ୍ତ ବିଷୟର ପାଠ୍ୟକ୍ରମ ଆୟୋଜନ ପାଇଁ ପଦକ୍ଷେପ ନେଇଛି। ପାଠ୍ୟକ୍ରମକୁ ପରିବର୍ତ୍ତନ କରିବାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ସଂସଦ ବା WBCSE ସଭାପତି ଚିରଞ୍ଜୀବୀ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଉଚ୍ଚ ମାଧ୍ୟମିକ ସ୍ତରରେ ମୋଟ 60ଟି ବିଷୟ ରହିଛି। ସେଥିମଧ୍ୟରୁ 13ଟି ଧନ୍ଦାମୂଳକ ବିଷୟକୁ ବାଦ ଦେଇ ଅବଶିଷ୍ଟ 47ଟି ବିଷୟର ପାଠ୍ୟକ୍ରମ ବ୍ୟାପକ ରୂପେ ସଂଶୋଧିତ ହେବ। ଏଥିପାଇଁ ଏକ ଚାରି ସଦସ୍ୟ ବିଶିଷ୍ଟ ବିଷୟ ଜ୍ଞାନୀ ସିଲାବସ ଉପ କମିଟି ଗଠନ କରାଯାଇଛି। ସେହି କମିଟିର ପ୍ରଥମ ବୈଠକ ହୋଇଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଆସନ୍ତା 2024-25 ଶିକ୍ଷାବର୍ଷରୁ ନୂତନ ପାଠ୍ୟକ୍ରମରେ ପଢିବା ଆରମ୍ଭ ହେବ ବୋଲି ସଂସଦର ସଭାପତି ଶ୍ରୀ ଭଟ୍ଟାଚାର୍ଯ୍ୟ କହିଛନ୍ତି। 2012-13 ଶିକ୍ଷାବର୍ଷରେ ଶେଷ ଥର ପାଇଁ ଏକାଦଶ ଦ୍ୱାଦଶ ସିଲାବସ ଏଭଳି ବିସ୍ତୃତ ଭାବରେ ସଂଶୋଧିତ ହୋଇଥିଲା। ଅର୍ଥାତ୍ ପ୍ରାୟ 10 ବର୍ଷ ପରେ ପାଠ୍ୟକ୍ରମର ସଂଶୋଧନ କରାଯାଉଛି। ସଂସଦର ସଭାପତି ଚିରଞ୍ଜୀବୀ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଆମେ 47ଟି ବିଷୟର ସିଲାବସକୁ ବ୍ୟାପକ ସଂଶୋଧନ କରିବା ପାଇଁ ପଦକ୍ଷେପ ନେଉଛୁ। ଆମେ ସମସ୍ତ ପ୍ରମୁଖ ବିଷୟଗୁଡ଼ିକରେ ଏନସିଆରଟି ଏବଂ ସିବିଏସ୍ଇ ନିର୍ଦ୍ଦେଶାବଳୀ ଅନୁସରଣ କରିବୁ। ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ କିମ୍ବା ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ପଛରେ ରହିବେ ନାହିଁ ବୋଲି ନିଶ୍ଚିତ କରିବାକୁ ସିବିଏସ୍ଇକୁ ମାନଦଣ୍ଡ ଭାବରେ ରଖାଯିବ। ପ୍ରଥମ ବୈଠକରେ ଉପକମିଟି ଗୁଡ଼ିକୁ ପାଠ୍ୟକ୍ରମ ସଂଶୋଧନ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ପ୍ରଦାନ କରାଯିବ। ସେ ନିର୍ଦ୍ଦେଶାବଳୀ ଉପରେ ଆଧାର କରି କମିଟି ଗୁଡ଼ିକ ସିଲାବସ ସଂଶୋଧନ କରିବେ। ଏହି କାର୍ଯ୍ୟ ସରିବା ପରେ ପୁରା ବିଦ୍ୟାଳୟ ଶିକ୍ଷା ବିଭାଗକୁ ପଠାଯିବ। ବିଭାଗ ଦ୍ୱାରା ଅନୁମୋଦନ ହେଲେ 2024-25 ଶିକ୍ଷାବର୍ଷରୁ ନୂତନ ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ସଂସଦର ସଭାପତି କହିଛନ୍ତି। ଏହି ଉପକମିଟି ଗୁଡ଼ିକ ସଂଶୋଧନ ସହିତ ପାଠ୍ୟକ୍ରମକୁ ଦ୍ୱିଗୁଣିତ କରିବା ଉପରେ ମଧ୍ୟ କାର୍ଯ୍ୟ କରିବେ। ଚିରଞ୍ଜୀବୀ ବାବୁ କହିଛନ୍ତି, ଆମେ 2024-25 ଶିକ୍ଷାବର୍ଷରୁ ସେମିଷ୍ଟାର ବ୍ୟବସ୍ଥା ଆରମ୍ଭ କରିବାକୁ ଚାହୁଁଛୁ। ଏହା ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁଯାୟୀ ଅଟେ। କିନ୍ତୁ ସେମିଷ୍ଟାର ବ୍ୟବସ୍ଥାରେ ସିଲାବସକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡିବ। ପାଠ୍ୟକ୍ରମ ସଂଶୋଧନ ସହିତ ଏହାର ପ୍ରସ୍ତୁତି ମଧ୍ୟ ନିଆଯାଉଛି। ଯଦି ସେମିଷ୍ଟାର ସିଷ୍ଟମ ପ୍ରବର୍ତ୍ତିତ ହୁଏ, ତେବେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆସିବ। ପ୍ରଶ୍ନପତ୍ରର ପ୍ରକାରରେ ମଧ୍ୟ ପରିବର୍ତ୍ତନ ଆସିବ। ନୂତନ ପ୍ରଶ୍ନ ପେପରର ଫର୍ମାଟ ମଧ୍ୟ ବିଷୟବସ୍ତୁ ଅନୁଯାୟୀ ସିଲାବସ ଉପକମିଟି ଦ୍ୱାରା କାର୍ଯ୍ୟ କରାଯିବ। ପାଠ୍ୟକ୍ରମରେ କି ପ୍ରକାର ପରିବର୍ତ୍ତନ କରାଯାଇ ପାରିବ? ଉଦାହରଣ ସ୍ୱରୂପ ସଂସଦର ସଭାପତି ଟ୍ୟାକ୍ସ ରେଜିମ୍ ଉପରେ ଆଲୋକପାତ କରିଥିଲେ। 2012-13ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ପାଠ୍ୟକ୍ରମର ସଂଶୋଧନ ହୋଇନଥିବାରୁ ପୁରୁଣା ଟ୍ୟାକ୍ସ ରେଜିମକୁ ଆକାଉଣ୍ଟାନ୍ସି, ବିଜନେସ ଷ୍ଟଡିଜ, ଇକୋନୋମିକ୍ସରେ ଶିକ୍ଷା ଦିଆଯାଇଥିଲା, ଯାହା ଏଥର ସଂଶୋଧିତ ହେବ।